ଘରର ଲକ୍ଷ୍ମୀ। ହଇଲୋ ମୀନା ଏ, ଏ ମୀନା, କୁଆଡ଼େ ଗଲୁ ବା? ମରିଗଲୁ ନା କ'ଣ ବା? ତତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ତତେ ମରଣ ହଉନି। ଯାହା ଏ ପୋଡ଼ାମୁହିଁଟାକୁ ମୋର ଗୋଟିଏ ବୋଲି ରାଜକୁମାର ପୁଅ ପାଇଁ ବୋହୂ କରି ଆଣିଲି ଯେ, ତା'ର ନଗା ଅଛି ନା ପଘା ଅଛି। ମୋର ଏଡ଼େ ସୁନ୍ଦର ପୁଅକୁ କେତେ ଭଲ ଝିଅ ମିଳିଥାନ୍ତା। କିନ୍ତୁ ମୋ ପୁଅର ତ ସେ ଗୋଟିଏ ଜିଦି, ବାହା ହେବି ଯଦି ସେ ମୀନାକୁ। କି ମୀନା ଭଲ ପିଲା, ଭଲ ପଢ଼ି ଖଣ୍ଡେ ଚାକିରି କରିଛି, ତାକୁ ବାହା ହେବି। ମୋର ତ ବିଲକୁଲ ଇଚ୍ଛା ନଥିଲା, ହେଲେ ମୀନାର ବାପା କହିଥିଲା କି ଯୌତୁକରେ 1 ଲକ୍ଷ ଟଙ୍କା ଡିମାଣ୍ଡ ଦେବ ବୋଲି। ସେ ଲୋଭରେ ବାହାଘର କଲି ଯେ ଲକ୍ଷେ ଟଙ୍କା ତ ଛାଡ଼, ତା'ର ଅଧା ବି ଦେଲେନି। କି ଯୁଗ ହେଲାଣି କେଜାଣି ଲୋ! ଆଜିକାଲି ଏ ବୋହୂମାନେ କି ପାଠ ଦି'ଅକ୍ଷର ପଢ଼ିଛନ୍ତି ଯେ ଖାଲି ଗାଁ ଦାଣ୍ଡରେ ଧରିକି ଯିବା ଆସିବା କରୁଛନ୍ତି। ଆଉ ମୋ ବୋହୂ ମଣି କଥା ତ ନ କହିଲେ ଭଲ। କ'ଣ ଟିକେ ସ୍କୁଲରେ ମାଷ୍ଟ୍ରାଣୀ ହେଇଛି ବୋଲି ଶାଶୁକୁ ତ ମାନୁନି। ପୁଣି ଆଜି ଭଳି ମାଣବସା ଲକ୍ଷ୍ମୀପୂଜା ଦିନରେ ରାଣୀ ମା' ଇସ୍କୁଲ ଯାଇଛନ୍ତି କହି ଶାଶୁଘର କମ୍ପଉଥିବା ବେଳେ ଘରକୁ ମୀନା ଆସିଛି। ସେ ଦୁଆର ମୁହଁରୁ ଏସବୁ ଶୁଣି କିଛି ନ କହି ଚୁପଚାପ ଘର ଭିତରକୁ ପଶିଛି। ତା'ପରେ ଶାଶୁ ମା'ଙ୍କର ଆରମ୍ଭ ହେଇଛି, ହଇଲୋ ରାଣୀମା, ତୋ ଆଖିକି କ'ଣ ଆଉ ଦେଖାଯାଉନି କି ମୁଁ ଏଠି ବସିଛି, ମୋତେ କିଛି ନ କହି ଅଣଦେଖା କରି ଚାଲିଗଲୁ? ମୀନା ଉତ୍ତର ଦେଇଛି, କ'ଣ କହିବି ତୁମକୁ? କ'ଣ ତୁମକୁ ପ୍ରଶଂସା କରିବି ମୋତେ ଏମିତି ଯୋଉ ସବୁ କହି ପୂଜା କରୁଥିଲ? ହାଁ, ତୋର ଏଡ଼େ ସାହସ, ହଇଲୋ ମୋ ମୁହଁ ଉପରେ ଜବାବ ଦେଉଛୁ? ଜବାବ ଦେଉନି, ତୁମ ପ୍ରଶ୍ନର ଉତ୍ତର ଦେଉଛି। ମୋତେ କାହିଁକି ସବୁବେଳେ ଏମିତି କହି କଷ୍ଟ ଦେଉଛ? ମୁଁ ତମର କ'ଣ କରିଛି? ସବୁବେଳେ ଯେଉଁ ଯୌତୁକ କଥା କହି ନିନ୍ଦା ଦେଉଛ? କାହିଁକି ମୋ ବାପା ତୁମକୁ ଯୌତୁକ ଦେଇଥାନ୍ତେ? ସେ ମୋତେ ଛୋଟରୁ ବଡ଼ କରି ପାଠ ପଢ଼ାଇ ମଣିଷ କଲେ। ପୁଣି ତୁମ ସେବା ପାଇଁ ମୋତେ ତୁମ ଘରକୁ ବୋହୂ କରି ପଠାଇଲେ। ତେବେ ସେ କାହିଁକି ଯୌତୁକ ଦେବେ? ତୁମେ ଏଇ ଯୋ ଲକ୍ଷ୍ମୀ ପୂଜା କରୁଛ, ୟାର କିଛି ମାନେ ନାହିଁ। ପ୍ରକୃତ ଲକ୍ଷ୍ମୀ ତ ଘରର ବୋହୂ ଏବଂ ଝିଅ। ଯେଉଁ ଘରେ ଝିଅ ବୋହୂକୁ ସମ୍ମାନ, ସ୍ନେହ, ଇଜ୍ଜତ ନ ଦେଇ ଦେଖାଣିଆ ଲକ୍ଷ୍ମୀ ପୂଜା କରିବେ, ତେବେ ଲକ୍ଷ୍ମୀ ସେ ଘରକୁ ଜମା ବି ଆସିବେନି। ପ୍ରଥମେ ଘରର ଝିଅ ଏବଂ ବୋହୂକୁ ଭଲ ପାଇବା ଶିଖ। ଦେଖିବ ଆପେ ଆପେ ଘରକୁ ଲକ୍ଷ୍ମୀ ଆସିବେ ଆଉ ସେ ଘର ସମୃଦ୍ଧି ହେବ। ହଇଲୋ, ତୋର କେଡ଼େ ସାହସ, ଶାଶୁକୁ ବି ପାଠ ପଢ଼େଇ ଦେଉଛୁ, ଏଡ଼େ ପଣ୍ଡିତ ହେଇଗଲୁଣୁ। ଛାଡ଼, କାହାକୁ କହିବି, ମୋ ପୋଡ଼ା କପାଳ ତ। ମା, ତୁମେ ଯଦି ମୋତେ ବୋହୂ ହିସାବରେ ସ୍ନେହ ଦିଅନ୍ତ, ତେବେ ମୁଁ ତୁମକୁ ସମ୍ମାନ, ସେବା ଏବଂ ଭଲ ପାଇବା ଦିଅନ୍ତି। କିନ୍ତୁ ତୁମେ ବାରମ୍ବାର ମୋତେ ଏସବୁ କହି କାଇଁ କଷ୍ଟ ଦେଉଛ? ମୁଁ କିଛି ବି ଧନ ସମ୍ପତ୍ତି ଚାହେଁନା, ବାସ୍ ତୁମର ଟିକେ ସ୍ନେହ ଆଶା କରେ, କହି କାନ୍ଦି କାନ୍ଦି ମୀନା ଘର ଭିତରକୁ ଚାଲିଗଲା। ବାରଣ୍ଡାରେ ଶାଶୁ ବସି କ'ଣ କେଜାଣି ତା'ର ସେ ମନେ ମନେ ଗୁଣୁଗୁଣୁ ହେଉଥାଏ। ସେଦିନ ରାତିରେ ଯାଇ ଖାଇପିଇ ସମସ୍ତେ ଶୋଇଲେ। ସକାଳୁ ମୀନା ଉଠି ସବୁ କାମ ସାରି ସ୍କୁଲ ଯିବାକୁ ବାହାରିଲା। ଭାବିଲା କାଳେ ଆସିବାରେ ବିଳମ୍ବ ହେବ, ଯାଉଛି ମା'ଙ୍କୁ କହିଦେବି, ସେ ଖାଇ ଦେଇଥିବେ। ମୀନା ଯାଇ ତା ଶାଶୁ ରୁମର କବାଟକୁ ଠକ୍ ଠକ୍ କରି ବାଡ଼େଇଲା। କବାଟ ନ ଖୋଲିବାରୁ ସେ ଯାଇ ଦେଖେ ତ ଶାଶୁ ବେହୋସ ହୋଇ ପଡ଼ିଛନ୍ତି। କ'ଣ କରିବ କିଛି ଜାଣିପାରୁ ନଥାଏ। ଆଉ କାଳ ବିଳମ୍ବ ନକରି ନିଜ ଗାଡ଼ିରେ ଶାଶୁକୁ ଧରି ମେଡିକାଲରେ ଯାଇ ପହଞ୍ଚିଲା। ଡାକ୍ତରମାନେ ଶୀଘ୍ର ଚିକିତ୍ସା ଆରମ୍ଭ କରିଦେଲେ ଏବଂ କିଛି ସମୟ ପରେ ପାର ମାଉସୀର ଚେତା ଫେରିଲା। ସେଠାରେ ଉପସ୍ଥିତ ଥିବା ଡାକ୍ତର କହିଲେ, ପାର ମାଉସୀ, ଚିନ୍ତା କରେନା, ତୋର କିଛି ହେଇନି ଲୋ। ବ୍ଲଡ ପ୍ରେସର ଯୋଗୁଁ ତୁ ସେନ୍ସଲେସ୍ ହେଇଯାଇଥିଲୁ। ତୋ ବୋହୂକୁ ଧନ୍ୟବାଦ କହ କି ସେ ଏକୁଟିଆ ବହୁ କଷ୍ଟରେ ଠିକ୍ ସମୟରେ ତୋତେ ଏଠାକୁ ନେଇ ଆସିଲେ। ପାର ମାଉସୀର ପାଟି ଫିଟୁ ନଥାଏ। ଲାଜରେ ତା ମୁହଁ ତଳକୁ ହେଇଯାଉଥାଏ। ମୀନାକୁ ଆସ୍ତେ କରି ପାଖକୁ ଡାକି କହେ, ମା'ରେ, ମୋତେ କ୍ଷମା କରିଦେ। ମୋର ଭୁଲ ମୁଁ ବୁଝିସାରିଛି। ମୀନା ନିଜ ଶାଶୁର ହାତକୁ ଧରି ପକାଇ କହେ, ଛି ମା', ଆପଣ ଏମିତି କ'ଣ କହୁଛନ୍ତି? ମା' କ'ଣ କେବେ ତା ଛୁଆକୁ ଭୁଲ ମାଗେ? ଛାଡ଼ନା ମା' ସେସବୁ, ଚାଲ ଘରକୁ ଯିବା।